ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ବିଜେଡି ପ୍ରତିଷ୍ଠା ଦିବସରେ ନବୀନଙ୍କ ଗୁରୁ ମନ୍ତ୍ର ସିମ୍ପଲ ଲିଭିଂ ହାଇ ଥିଙ୍କିଂ। କେନ୍ଦ୍ରକୁ ନିଶାନା କଲେ ଦଳୀୟ ନେତା। 19 ନିର୍ବାଚନ ପାଇଁ ଶ୍ରୀକ୍ଷେତ୍ରରୁ ଦଳର ଶଙ୍ଖନାଦ। ସଂଘୀୟ ବ୍ୟବସ୍ଥାକୁ ମଜବୁତ ଲାଗି ନବୀନଙ୍କ ରିଜିଓନାଲ ଫର୍ମୁଲାକୁ ନେଇ ଚର୍ଚ୍ଚା। ଭବିଷ୍ୟତରେ ନୂଆ ରାଜନୈତିକ ମେଣ୍ଟ ପାଇଁ ଫିଟାଇପାରେ ବାଟ। ସରକାରଙ୍କ ଓଡ଼ିଆ ଭାଷା ପ୍ରୀତି, ଫାଇଲ୍, ନାମଫଳକ, ହୋର୍ଡିଂ ସବୁଥିରେ ବାଧ୍ୟତାମୂଳକ କରିବାକୁ କ୍ୟାବିନେଟ୍ର ନିଷ୍ପତ୍ତି। ଖିଲାପ କଲେ ଦଣ୍ଡ, କାର୍ଯ୍ୟକାରିତାକୁ ନେଇ ଉଠିଲା ପ୍ରଶ୍ନ। ଜିଲ୍ଲାପାଳଙ୍କୁ ଦିଆଗଲା ଅନୁଗୁଳ ବୋରୱେଲ୍ ଟ୍ରାଜେଡି ରିପୋର୍ଟ। ଅଘଟଣ ପାଇଁ ଛତିଶଗଡ଼ର ବୋରୱେଲ୍ ସଂସ୍ଥା ଓ ଜେଇଙ୍କୁ ଦୋଷ। ଏଣେ ଚିକିତ୍ସା ପରେ ସୁସ୍ଥ ହେଉଛି କୁନି ଝିଅ ରାଧା। ଏବଂ ସୁଧୁରୁଛି ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା। ଜଗା ଖପୁରୀରେ ହେଲା ସ୍କିନ୍ ଗ୍ରାଫ୍ଟିଂ। ଶରୀରର ଅନ୍ୟ ଅଂଶରୁ ଚର୍ମ ଆଣି ପ୍ରତିରୋପଣ କଲେ ଏମ୍ସ ବିଶେଷଜ୍ଞ। ଦେଖିବା ସମ୍ପୂର୍ଣ୍ଣ ଖବର। ବିଜେଡି ପ୍ରତିଷ୍ଠା ଦିବସରେ ନବୀନଙ୍କ ନୂଆ formula simple living high thinking. ଆଜି ପୁରୀଠାରେ ଆୟୋଜିତ ବିଜେଡିର 20ତମ ପ୍ରତିଷ୍ଠା ଦିବସ ଅବସରରେ କର୍ମୀମାନଙ୍କୁ ସରଳତାର ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ସେପଟେ କିନ୍ତୁ ଦଳର ହେଭି ୱେଟ୍ ନେତାଙ୍କ ନିଶାନାରେ ଥିଲେ କେନ୍ଦ୍ର ସରକାର। ଏହି ଅବସରରେ 19 ନିର୍ବାଚନ ପାଇଁ ବିଜେଡି ଶଙ୍ଖନାଦ କରିଥିବା ବେଳେ ପଞ୍ଚମ ଥର ସରକାର ଗଠନ ପାଇଁ ଦଳ ଦେଇଥିଲା ଆହ୍ୱାନ।
20ତମ ପ୍ରତିଷ୍ଠା ଦିବସରେ ବିଜେଡିର ମେଗା ଶୋ। ଶ୍ରୀକ୍ଷେତ୍ରରେ ଦଳର ଶକ୍ତି ପ୍ରଦର୍ଶନ। ବିଜେଡିର ଏହି ହାଇ ଭୋଲ୍ଟେଜ ଶୋରେ ଶଙ୍ଖନାଦ କରିଥିଲା ଦଳ। ଏକାଠି ହୋଇଥିଲେ ପଞ୍ଚାୟତରୁ ନେଇ ରାଜ୍ୟସ୍ତରର ପ୍ରତିନିଧିମାନେ। ଦଳର ବିଧାୟକ, ସାଂସଦ, ମନ୍ତ୍ରୀ ଓ ଅନ୍ୟ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ନବୀନ ନେତା ଓ କର୍ମୀଙ୍କୁ ଦେଇଥିଲେ ସରଳତାର ଗୁରୁମନ୍ତ୍ର। ସିମ୍ପଲ ଲିଭିଂ ହାଇ ଥିଙ୍କିଂ ଲକ୍ଷ୍ୟରେ କାମ କରିବାକୁ ଦେଇଥିଲେ ପରାମର୍ଶ। ସହାନୁଭୂତି ମନୋଭାବ ତଥା ବିନମ୍ର ହୋଇ ସୁଖ ଦୁଃଖରେ ଲୋକଙ୍କ ସାହାଯ୍ୟ କରିବାକୁ ନବୀନ କର୍ମୀ ଓ ନେତାଙ୍କ ଆହ୍ୱାନ ଦେଇଛନ୍ତି। ଲୋକେ ହିଁ ଆମର ପ୍ରଭୁ, ତେଣୁ ସେବା ମାଧ୍ୟମରେ ଲୋକଙ୍କ ହୃଦୟ ଜିତିବାକୁ ନବୀନ ଦେଇଛନ୍ତି ସରଳତାର ଗୁରୁମନ୍ତ୍ର। ତା ସହିତ ଭଲ ପାଇବା ଆଗରେ ପାୱାର, ପ୍ରେଷ୍ଟିଜ କି ପ୍ରପର୍ଟି କିଛି ନୁହେଁ ବୋଲି ସେ ମତ ଦେଇଛନ୍ତି। ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବାକୁ ଆହ୍ୱାନ ଦେଇଥିଲେ ବିଜେଡି ସୁପ୍ରିମୋ।
ମୁଁ ଚାହେଁ ସିମ୍ପଲ ଲିଭିଂ ହାଇ ଥିଙ୍କିଂ ଆମ ସମସ୍ତଙ୍କ ଲକ୍ଷ୍ୟ ହେଉ। Simplicity has its own power. ଆପଣମାନେ ସିମ୍ପଲ ରୁହନ୍ତୁ। ଲୋକଙ୍କ ଭଲ ପାଇବା ହିଁ ମୋ ପାଇଁ ସବୁଠାରୁ ବଡ଼ ପୁରସ୍କାର। ଲୋକଙ୍କ ଭଲ ପାଇବା ପାଖରେ ପ୍ରେଷ୍ଟିଜ ଓ ପ୍ରପର୍ଟିର କିଛି ମୂଲ୍ୟ ନାହିଁ।
ତେବେ ଚର୍ଚ୍ଚା ନବୀନଙ୍କ ଏହି ସରଳତା ଫର୍ମୁଲା ପଛରେ ଉଦ୍ଦେଶ୍ୟ କ'ଣ? 17 ବର୍ଷ କ୍ଷମତାରେ ରହିବା ପରେ ବିଜେଡିର ଅନେକ ନେତା ଅହଙ୍କାରୀ ଆଉ ସମ୍ପତ୍ତି ଲୋଭୀ ହୋଇଯାଇଛନ୍ତି କି? ଖାସ୍ ସେଥିପାଇଁ ନବୀନଙ୍କ ଆଭିମୁଖ୍ୟ କି, ତାକୁ ନେଇ ଚର୍ଚ୍ଚା ହେଉଛି। ସେପଟେ କେନ୍ଦ୍ର ଅବହେଳା ନେଇ କେନ୍ଦ୍ର ଉପରେ ବର୍ଷିଥିଲେ ଦଳର ହେଭିୱେଟ୍ ନେତା। ମହାନଦୀ, ପୋଲାଭରମ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, କେନ୍ଦ୍ର ଅନୁଦାନ ହ୍ରାସ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନ ମିଳିବା ଆଦି ପ୍ରସଙ୍ଗରେ କଡ଼ା ସମାଲୋଚନା କରିଥିଲେ ଦଳର ସାଂସଦ, ବିଧାୟକ ଓ ମନ୍ତ୍ରୀମାନେ। ସେପଟେ ବିରୋଧୀଙ୍କ ଅପପ୍ରଚାରକୁ କାଉଣ୍ଟର କରିବା ସହ 2019ରେ ପୁଣି ଥରେ କ୍ଷମତା ଦଖଲ କରିବାକୁ ଆହ୍ୱାନ ବି ଦିଆଯାଇଥିଲା। ତେବେ 17 ବର୍ଷର ବିକାଶର ଚିତ୍ରକୁ ବର୍ଣ୍ଣନା କରିବାକୁ ଭୁଲି ନଥିଲେ ନେତାମାନେ।
ଆଜି ପୋଲାଭରମ ଠାରୁ ଆରମ୍ଭ କରି, ମହାନଦୀ ଠାରୁ ଆରମ୍ଭ କରି, ଚାଷୀର ସର୍ବନିମ୍ନ ମୂଲ୍ୟ ଠାରୁ ଆରମ୍ଭ କରି, ଓଡ଼ିଶାର ଆର୍ଥିକ ସହାୟତା ଠାରୁ ଆରମ୍ଭ କରି, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବାର ପ୍ରୟାସ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆମ ପ୍ରତି ବୈମାତୃକ ମନୋଭାବ।
ହଜାର ହଜାର 30,000 ଉର୍ଦ୍ଧ୍ୱ ରାଜ୍ୟର ନେତୃମଣ୍ଡଳଙ୍କ ସମ୍ମିଳନୀ ପ୍ରମାଣିତ କରୁଛି ନବୀନ ବାବୁଙ୍କ ନେତୃତ୍ୱରେ ସେ ସଂକଳ୍ପ ପୁଣ୍ୟ ମାଟିରୁ ନବା, ଆଗାମୀର ଯାତ୍ରାରେ ସଂଗ୍ରାମକୁ ନବା ଏବଂ ସମୃଦ୍ଧିର ଜୟଯାତ୍ରାରେ ଆମେ ଓଡ଼ିଶାକୁ ଏକ ନମ୍ବର କରିବା, ସେଇ ଅଙ୍ଗୀକାର ଆଜି ନବା।
ପଞ୍ଚାୟତ ନିର୍ବାଚନ ପରେ ବଦଳୁଛନ୍ତି ନବୀନ। ଏ ଚର୍ଚ୍ଚା ଭିତରେ ଆଜି ପ୍ରତିଷ୍ଠା ଦିବସ ସମାରୋହରେ ଭିନ୍ନ ଢଙ୍ଗରେ ଭାଷଣ ଦେଇ ଲୋକଙ୍କ ସମର୍ଥନ ଜିଣିବାକୁ ସରଳତାର ଫର୍ମୁଲା ବତାଇଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଏହା ଦଳ ପାଇଁ କେତେ ସହାୟକ ହୋଇପାରୁଛି ତା ଉପରେ ନଜର। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋପାଳ ଭବାନୀଙ୍କ ସହ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପ୍ରଥମ ଥର ପାଇଁ ରାଜଧାନୀ ବାହାରେ ପୁରୀରେ ପାଳନ ହେଉଥିଲା ବିଜେଡିର ପ୍ରତିଷ୍ଠା ଦିବସ, ତାହା ପୁଣି 20 ବର୍ଷର ପୂର୍ତ୍ତି ଅବସରରେ। ଏବେ ଆସନ୍ତୁ ନଜର ପକାଇବା ଜନ୍ମଦିନରେ ବିଜେଡିର ଏହି ମହାସମାବେଶ ପାଇଁ କେମିତି ଥିଲା ନେତା ଓ କର୍ମୀଙ୍କ ମୁଡ୍।
ଶ୍ରୀକ୍ଷେତ୍ରରେ ବିଜେଡିର ଶଙ୍ଖନାଦ। ସମାବେଶ ଆରମ୍ଭ ହେବାର ଢେର ପୂର୍ବରୁ ଦୁଲୁକୁଥିଲା ତାଳବଣିଆ। ତୁରୀ, ଭେରି, ନାଗରା ଭଳି ପାରମ୍ପରିକ ବାଦ୍ୟ ବାଦନ ସାଙ୍ଗକୁ ଦଳ, ବିଜୁ ଓ ନବୀନଙ୍କ ଜୟ ଜୟକାର। ରାଜ୍ୟର କୋଣ ଅନୁକୋଣରୁ ଦଳ ଦଳ ହୋଇ ନେତା ଓ କର୍ମୀଙ୍କ ସୁଅ ଛୁଟୁଥିଲା ସମାବେଶ ସ୍ଥଳକୁ। ଦେଖିବା ଭଳି ଥିଲା କର୍ମୀଙ୍କ ଉତ୍ସାହ। କିଏ ନିଜ ପ୍ରିୟ ନେତାଙ୍କୁ ପାଖରେ ପାଇ ସେଲ୍ଫି ଟିକେ ନେବା ପାଇଁ ବ୍ୟାକୁଳ ହୋଇ ଉଠୁଥିଲେ ତ କିଏ ନାଚ ଗୀତରେ ମସଗୁଲ। ପୁଣି କିଏ କେତେ ଭଳିରେ ନିଜକୁ ସଜେଇ ଅନ୍ୟର ଧ୍ୟାନ ଆକର୍ଷଣ କରିବାର ସୁଯୋଗକୁ ଟିକିଏ ବି ହାତଛଡ଼ା କରିନଥିଲେ।
ଆମେ ନବୀନ ଦେବତା ପାଇଁ ଆମେ ଜୀବନ ଦେଇଦେବୁ। ଏଥରକ 125 ସିଟ୍ ଥୁଆ ହେଇଗଲାଣି ଅଲରେଡି। ଉତ୍କଳ ଆକାଶ ନବୀନା ତାରା 2019 କି ଶୁଭ ପରା।
ଲୋକ ଦେଖି ବେଶୀ ଖୁସି ଯେ ମାନେ ନବୀନ ପଟ୍ଟନାୟକଙ୍କୁ ଏତେ ଲୋକ ପସନ୍ଦ କରୁଛନ୍ତି ଯେ କୁଆଡ଼ୁ କୁଆଡ଼ୁ ଲୋକ ଆସିଛନ୍ତି। ଆଉ ମୁଁ ଆଶା କରେ ଯେ ସେ ଆହୁରି ଆମମାନଙ୍କ ଉନ୍ନତି ପାଇଁ ବହୁତ କାମ କରିବେ।
ବିଜେଡି ରଙ୍ଗରେ ସମସ୍ତେ ରଙ୍ଗୀନ, ସମସ୍ତେ ମସଗୁଲ। ବାହାର ଭିତର ସବୁ ଦିଶୁଥିଲା ସବୁଜ ସବୁଜ। ୟାରି ଭିତରେ ଆରମ୍ଭ ହେଲା ସମାବେଶ। ମଞ୍ଚରେ ବିଜେଡିର ଜୟଯାତ୍ରାକୁ ନେଇ ନାଚ ଗୀତ, ତା ସାଙ୍ଗକୁ ମଝିରେ ମଝିରେ ଭାଷଣବାଜିର ଫ୍ୟୁଜନ। ଆଉ ଏପଟେ ନିର୍ଦ୍ଧାରିତ ସମୟରେ ବିଜେଡି ସୁପ୍ରିମୋ ସମାବେଶ ସ୍ଥଳକୁ ପ୍ରବେଶ କରୁ କରୁ ଜୟ ଜୟକାରରେ କମ୍ପି ଉଠିଥିଲା ସମାବେଶ ସ୍ଥଳ।
130 ବିଜେଡି ନେବ, ନବୀନ ପଟ୍ଟନାୟକ ନେତୃତ୍ୱରେ ସରକାର ଗଢ଼ିବ ଏବଂ ଓଡ଼ିଶାକୁ ଆଉ ଅନ୍ୟାନ୍ୟ ସବୁ କ୍ଷେତ୍ରରେ ଭାରତବର୍ଷରେ ଆଗୁଆ ରାଜ୍ୟ ଭାବରେ ପରିଣତ କରିବେ।
ଆମ ଭିତରେ ଯଦି ପଙ୍କ ସୃଷ୍ଟି ହେବ, ତାହେଲେ ପଦ୍ମ କି ହାତ ଫୁଟିବ। ତେଣୁକରି ପଙ୍କ ସୃଷ୍ଟି କରିବାର ନାହିଁ, ଆମ ଦଳକୁ ସଂଗଠିତ କରିବାର ଅଛି। ତେଣୁକରି ଆମେ ଏତେ ଦୂରରୁ ଆସିଛୁ, ନବୀନ ପଟ୍ଟନାୟକ ସହିତ ଆମେ ସବୁବେଳେ ରହିବୁ ଆଉ ସର୍ବଦା ରହିବୁ।
20ତମ ପ୍ରତିଷ୍ଠା ଦିବସରେ ଯୋଗଦେବା ପୂର୍ବରୁ ପ୍ରଥମେ ଭୁବନେଶ୍ୱର ମୁଖ୍ୟାଳୟରେ ବିଜେଡିର ଆଦର୍ଶ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ନବୀନ। ଏହାପରେ ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ ସାରି ସ୍ୱର୍ଗଦ୍ୱାର ଯାଇ ବିଜୁଙ୍କ ସମାଧିସ୍ଥଳରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସେହିପରି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସମେତ କିଛି ନେତା ଓ କର୍ମୀ ମଧ୍ୟ ବିଜୁବାବୁଙ୍କ ସମାଧିସ୍ଥଳ ଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ, ସୋମନାଥ ଓ ଭବାନୀଙ୍କ ସହ ପ୍ରଦୀପ ମହାନ୍ତି, ମଧୁସୂଦନ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ବିଜେଡିର ପ୍ରତିଷ୍ଠା ଦିବସ ଉତ୍ସବକୁ ନେଇ ବିରୋଧୀ ଛାଡ଼ିଛନ୍ତି ତାଚ୍ଛଲ୍ୟପୂର୍ଣ୍ଣ ବାଣ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ଗଲା 20 ବର୍ଷ ଭିତରେ ରାଜ୍ୟରେ ଦୁର୍ନୀତି ଓ ଲୁଟ୍ ହୋଇଥିବା କଥା ମୁଖ୍ୟମନ୍ତ୍ରୀ ପରୋକ୍ଷରେ ସ୍ୱୀକାର କରିଛନ୍ତି। ଚିଟ୍ଫଣ୍ଡ ଅର୍ଥରେ ତାଙ୍କ ଦଳର ନେତାମାନେ ଦାମୀ ଗାଡ଼ି ଚଢ଼ୁଥିବା ସେ ଅଭିଯୋଗ କରିଛନ୍ତି। ସେହିପରି କଂଗ୍ରେସ କହିଛି, ଦୀର୍ଘ 18 ବର୍ଷ ଧରି ସାଧାରଣ ଲୋକଙ୍କ ଟଙ୍କାରେ ବିଜେଡି ଯେଉଁ ବିକାଶ ଯାତ୍ରା କରିଛି ତାହା ଦୁର୍ଭାଗ୍ୟଜନକ।
ନବୀନ ବାବୁ ଇନଡାଇରେକ୍ଟଲି ସ୍ୱୀକାର କଲେ ଯେ ଗଲା 20 ବର୍ଷ ଭିତରେ ଲୁଟ୍ ଖସୋଟ ହେଇଛି। ତାଙ୍କର ଲୋକମାନେ ପଜେରୋ, ପରେଡୋ ଏବଂ ବଡ଼ ବଡ଼ ଦାମୀ ଗାଡ଼ି ଚିଟଫଣ୍ଡ ବାଲାଙ୍କଠୁ ସେମାନେ ନେଇକିରି ସୋ ଚୁଆ ଖାନେ କେ ବାଦ ବିଲି ଚଲା ହଜ କରନେ, ଇଏ କୁହାଯାଇପାରିବ।
ଏବେ ରାଜ୍ୟ ପାଇଁ ବିକାଶ କରିବା ପାଇଁ ଚିନ୍ତା କରିଛନ୍ତି। ଧନ୍ୟବାଦ ଦେବି ନବୀନ ବାବୁଙ୍କୁ। ଏଥର ଯେଉଁ ରାଜ୍ୟ ପାଇଁ ବିକାଶ କଥା ଚିନ୍ତା କରିଛନ୍ତି, ସେ ନିଶ୍ଚିତ ଭାବରେ ସ୍ମରଣୀୟ। କିନ୍ତୁ ଏ ଯେଉଁ 18 ବର୍ଷ ବିକାଶ କଥା କହିନଥିଲେ କିମ୍ବା ବିକାଶ କରିନାହାନ୍ତି ବୋଲିକିରି ନିଜେ ସେ ସ୍ୱୀକାର କରିଛନ୍ତି। ଓଡ଼ିଶାବାସୀଙ୍କର ଟଙ୍କାରେ, ଲୋକଙ୍କର ଟିକସ ପଇସାରେ ଆଜି ଯେଉଁ ବିକାଶ ଯାତ୍ରା କରିଛନ୍ତି, ଏକ ଦୁର୍ଭାଗ୍ୟଜନକ କଥା।
ସରକାରଙ୍କ 17 ବର୍ଷର ବିଫଳତାର ଲମ୍ବା ତାଲିକା ଧରି ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଜେପିର ବିକ୍ଷୋଭ ଓ ପ୍ରତିବାଦ ସଭା। ବିଭିନ୍ନ ସମୟରେ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟକୁ ପୋଷ୍ଟରରେ ଚିତ୍ରଣ କରି ଦଳ ଅଭିଯୋଗ କରିଛି, 17 ବର୍ଷରେ ଓଡ଼ିଶାର ସ୍ୱାର୍ଥ, ସ୍ୱାଭିମାନ ଓ ବିକାଶକୁ ଦଳି ଚକଟି ସରକାର ଓଡ଼ିଶାକୁ ଲଜ୍ଜିତ ଓ ଅପମାନିତ କରିଛନ୍ତି। ସେହିପରି ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀ କରି ଦଳ ମୁଖ୍ୟମନ୍ତ୍ରୀଙ୍କ ସରଳ ଓ ନିରାଡମ୍ବର ଜୀବନର ଉପଦେଶକୁ ନେଇ ପ୍ରଶ୍ନ ଉଠାଇଥିଲା। 117 ବିଧାୟକଙ୍କ ଭିତରୁ 70 ଜଣଙ୍କ ବିଳାସପୂର୍ଣ୍ଣ ଗାଡ଼ିର ଉଦାହରଣ ରଖିବା ସହ ଭୁବନେଶ୍ୱରରୁ କଟକ କାରରେ ନ ଯାଇ ହେଲିକପ୍ଟରରେ ଯିବା କ'ଣ ମିତବ୍ୟୟତା ବୋଲି ପ୍ରଶ୍ନ କରିଛି ଦଳ।
17.5 ବର୍ଷ ପରେ ନିରାଡ଼ମ୍ବର ଜୀବନଯାପନ କରିବା ପାଇଁ କହିଛନ୍ତି। ଗାଡ଼ି ଚଢ଼ିଲା ବେଳେ କହିଛନ୍ତି କି ଗାଡ଼ି ତୁମେ ଚଢ଼ ନାହିଁ। ଯେତେବେଳେ ହେଲିକପ୍ଟର ବ୍ୟବହାର କରିଛନ୍ତି କଟକ ଭୁବନେଶ୍ୱର, ଏ କମନ ଟ୍ୟାକ୍ସ ପେୟରଙ୍କର ପଇସା ଯାଇଛି ନା ନାହିଁ ସାଧାରଣ ଓଡ଼ିଆ ଲୋକଙ୍କର? ତ ଏ ଧର୍ମକୁ ଆଖିଠାର ନୁହେଁ ତ କ'ଣ?
ସଂଘୀୟ ବ୍ୟବସ୍ଥାକୁ ମଜବୁତ କରିବା ଲାଗି ଆଞ୍ଚଳିକ ଦଳଗୁଡ଼ିକ ଭିତରେ ସମନ୍ୱୟ ରହିବା ଆବଶ୍ୟକ। ନ୍ୟୁଜ୍ ଏଜେନ୍ସି ପିଟିଆଇକୁ ସାକ୍ଷାତକାର ଦେବାବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଏହି ମନ୍ତବ୍ୟକୁ ନେଇ ଏବେ ଚର୍ଚ୍ଚା। ଯଦିଓ ନବୀନ ଅନ୍ୟ ଆଞ୍ଚଳିକ ଦଳ ସହ ସମ୍ପର୍କକୁ ରାଜ୍ୟର ସ୍ୱାର୍ଥ ଭିତରେ ସୀମିତ ରଖିଛନ୍ତି, ତଥାପି ଏହା ଭବିଷ୍ୟତରେ ଏକ ନୂଆ ରାଜନୈତିକ ମେଣ୍ଟ ପାଇଁ ବାଟ ଫିଟାଇପାରେ।
ବିଜୁଙ୍କ ବାଟରେ ଯିବେ କି ନବୀନ? ଜାତୀୟ ଦଳ ବିରୋଧରେ ଏକାଠି ହେବେ କି ଆଞ୍ଚଳିକ ଦଳ?
90 ଦଶକର ଏହି ଚିତ୍ର ନବୀନଙ୍କ ମନ୍ତବ୍ୟ ପରେ ପୁଣି ତାଜା ହୋଇଛି। ଗୋଟିଏ ଛତା ତଳେ ଏକାଠି ହୋଇଥିଲେ ଅନେକ ଆଞ୍ଚଳିକ ଦଳ। ମୁଖ୍ୟ ଭୂମିକା ତୁଲେଇଥିଲେ ବିଜୁବାବୁ। ଜାତୀୟ ରାଜନୀତିରେ ଦୁଇ ଦୁଇ ଥର ଜନତା ପରିବାର ଏକାଠି କରିଥିଲା ଅନେକ ସମଭାବାପନ୍ନ ଆଞ୍ଚଳିକ ଦଳକୁ। ଏବେ ବିଜେପି ବିରୋଧରେ ପୁଣି ଏହି ଅଧ୍ୟାୟର ପୁନରାବୃତ୍ତି ହେବ କି? ଯଦିଓ ଏ ପ୍ରଶ୍ନର ସିଧା ଉତ୍ତର ଦେଇନାହାନ୍ତି ନବୀନ, ତେବେ ଏତିକି କହିଛନ୍ତି, ସଂଘୀୟ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଆଞ୍ଚଳିକ ଦଳ ଭିତରେ ସମନ୍ୱୟ ଆବଶ୍ୟକ। ସଂସଦରେ ମହାନଦୀ ପ୍ରସଙ୍ଗରେ ତୃଣମୂଳ କଂଗ୍ରେସର ସମର୍ଥନ ଓ ପୋଲାଭରମ ପ୍ରସଙ୍ଗରେ ତେଲେଙ୍ଗାନା ରାଷ୍ଟ୍ର ସମିତି ବା ଟିଆର୍ଏସ୍ର ସମର୍ଥନ ଦୃଷ୍ଟିରୁ ଏ ଦୁଇ ଆଞ୍ଚଳିକ ଦଳକୁ ଧନ୍ୟବାଦ ଦେଇଛନ୍ତି ନବୀନ। ତେଣୁ ଆଗକୁ ବି ବିଜେପି ବିରୋଧରେ ଲଢ଼େଇ ପାଇଁ ଟିଏମ୍ସି, ଟିଆର୍ଏସ୍ ପରି କିଛି ଆଞ୍ଚଳିକ ଦଳ ଏକ ହେବା ସମ୍ଭାବନାକୁ ବି ଏଡ଼ାଇ ପାରୁନାହିଁ ବିଜେଡି।
ତୃଣମୂଳ କଂଗ୍ରେସର ଶାସନ ଅଛି ପଶ୍ଚିମବଙ୍ଗରେ, ତେଲେଙ୍ଗାନା ରାଷ୍ଟ୍ର ସମିତିର ଶାସନ ଅଛି ତେଲେଙ୍ଗାନାରେ, ବିଜୁ ଜନତା ଦଳର ଶାସନ ବିଗତ 17-18 ବର୍ଷ ହେଲା ଓଡ଼ିଶାରେ ଅଛି। ତିନୋଟି ରାଜ୍ୟର ଉଦାହରଣ ଯେତେବେଳେ ମୁଁ ଦେଉଛି, ଏଠି ଲକ୍ଷ୍ୟ କରିବା କଥା ଆମେ ଏକା ସାଙ୍ଗରେ କଂଗ୍ରେସ ବିରୁଦ୍ଧରେ ଲଢୁଛୁ ଏବଂ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଲଢୁଛୁ ଏବଂ ନିଜର ଅସ୍ତିତ୍ୱ ବଜାୟ ରଖୁଛୁ।
ଏପଟେ ଆଞ୍ଚଳିକ ଦଳର ମେଣ୍ଟ ସମ୍ଭାବନାକୁ ନେଇ କଟାକ୍ଷ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଚିଟ୍ଫଣ୍ଡ କେଳେଙ୍କାରୀ ଭାବେ ମମତା ଓ ନବୀନଙ୍କ ମେଣ୍ଟକୁ ବିଜେପି ସ୍ୱାଗତ କରିବ। କେବଳ ମମତା ନୁହେଁ, ଆଉ ଏକ ଆଞ୍ଚଳିକ ଦଳ ଭାବେ ଲାଲୁଙ୍କ ଆରଜେଡି ସହ ନବୀନ ହାତ ମିଶାଇଲେ ଲୋକେ ବିଜେଡିକୁ ଜବାବ ଦେବେ ବୋଲି କହିଛନ୍ତି ଧର୍ମେନ୍ଦ୍ର। କଂଗ୍ରେସ କହିଛି, ଏହା ନବୀନଙ୍କ ସୁବିଧାବାଦୀ ରାଜନୀତିକୁ ପ୍ରମାଣିତ କରୁଛି।
ଚିଟ୍ ଫଣ୍ଡ କେଳେଙ୍କାରୀର ତାଙ୍କର ପ୍ରମୁଖ ସହଯୋଗୀ ପଶ୍ଚିମବଙ୍ଗାଳର ଆଦରଣୀୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମେଣ୍ଟ ହଉ, ଲାଲୁ ପ୍ରସାଦ ଯାଦବ, ମମତା ବାନାର୍ଜୀ ଏଭଳିଆ ବ୍ୟକ୍ତିମାନଙ୍କ ସାଙ୍ଗେ ତାଙ୍କର ବୁଝାମଣା ହଉ, ଓଡ଼ିଶା ଲୋକମାନେ ଏଇଥର ମୁହଁ ତୋଡ଼ ଜବାବ ଦେବେ।
ଏହା ଏକ ସୁବିଧାବାଦୀ ମନୋଭାବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଆବଶ୍ୟକ ଆମେ ଆରଏସ୍ଏସ୍କୁ ବିଜେପିକୁ ବିରୋଧ କରିବୁ, ଯେତେବେଳେ ଆବଶ୍ୟକ ଅଛି ସେତେବେଳେ ଆମେ ଆରଏସ୍ପି ବିରୋଧୀ ସହିତ ସହଯୋଗରେ ସରକାର କରିବୁ। ଏହା ଏକ ସୁବିଧାବାଦୀ ଭୂମିକା।
ଶରଦ ଯାଦବ ଓ ନୀତିଶ କୁମାର ଗତ ମାର୍ଚ୍ଚ 7ରେ ନବୀନଙ୍କୁ ଭେଟିବା ସମୟରେ ବି ଜନତା ପରିବାର ଏକାଠି ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ସିଧାସଳଖ ଉଭୟ ଶରଦ ଓ ନୀତିଶ ଏ ଚର୍ଚ୍ଚାକୁ ଖଣ୍ଡନ କରିଥିଲେ। ନୀତିଶ ଏବେ ମୋଦିଙ୍କ ଏନ୍ଡିଏ ମେଣ୍ଟରେ, ଟିଆର୍ଏସ୍ ବି ରହିଛି ଏନ୍ଡିଏରେ। ତେବେ ପ୍ରଶ୍ନ, ମମତାଙ୍କ ଟିଏମ୍ସି ପରି ଆଉ କେଉଁ ଆଞ୍ଚଳିକ ଦଳକୁ ଗୋଟିଏ ଛତା ତଳକୁ ଆଣିପାରିବେ ନବୀନ? ଦେବୀ ପ୍ରସନ୍ନ ଓ ହରିହରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଅନୁଗୁଳ ଜିଲ୍ଲା ଗୁଲାସର ବୋରୱେଲ୍ ଟ୍ରାଜେଡି ଘଟଣାରେ ଦୋଷୀ ଛତିଶଗଡ଼ର ଗଣେଶ ବୋରୱେଲ୍ ସଂସ୍ଥାକୁ କଳା ତାଲିକାଭୁକ୍ତ କରିଛନ୍ତି ଜିଲ୍ଲାପାଳ। ତା ସହ କିଶୋରନଗର ବ୍ଲକର ବିଭାଗୀୟ ଜେଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛନ୍ତି। ଆଜି ଦୁର୍ଘଟଣାର ଦୋଷୀଙ୍କ ସମ୍ପର୍କରେ ରିପୋର୍ଟ ଦେଇଥିଲେ ଜିଲ୍ଲା ଉଠା ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ। ସେପଟେ ମୃତ୍ୟୁକୁ ଜୟ କରି ବୋରୱେଲ୍ରୁ ସୁରକ୍ଷିତ ଉଦ୍ଧାର ପାଇଥିବା କୁନି ଝିଅ ରାଧା ଏବେ ପୁରା ସୁସ୍ଥ।
କାଲି ଜୀବନ ସହ ଯୁଝୁଥିଲା, ଆଉ ଆଜି ହସଖେଳରେ ମାତିଛି। କେତେବେଳେ ବାପାଙ୍କ କୋଳରେ ବସି ଗେଲ ହେଉଛି, ପୁଣି କେତେବେଳେ ମାର ପଣତକୁ ଧରି କାଖ ହେବାକୁ ଅଳି କରୁଛି। ଇଏ ହେଉଛି ସେହି ରାଧା, ଯିଏ ଖାଲି ମୃତ୍ୟୁକୁ ଅତି ନିକଟରୁ ଦେଖିନି, ବରଂ ତାକୁ ଜିତି ବି ଯାଇଛି। ଅନୁଗୁଳ ଗୁଲାସର ଗାଁରେ ଗତକାଲି ଅଚାନକ ଗଭୀର ବୋରୱେଲରେ ଖସି ପଡ଼ିଥିଲା ଏହି 2.5 ବର୍ଷର କୁନି ଝିଅ ରାଧା। ଦୀର୍ଘ 7.5 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ତାକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ ଅଗ୍ନିଶମ ବାହିନୀ। ହୁଏତ କାଲିର ସେ ଅଘଟଣକୁ କୁନି ଝିଅ ରାଧା ସିନା ଭୁଲି ଯାଇଛି, ହେଲେ ତା ବାପା କିନ୍ତୁ ଈଶ୍ୱରଙ୍କୁ ବାରମ୍ବାର ଧନ୍ୟବାଦ ଦେଉଛନ୍ତି। ଆଉ ଡାକ୍ତର କହିଛନ୍ତି ରାଧା ଏବେ ପୁରା ସୁସ୍ଥ।
ଆଶା ଛାଡ଼ି ଦେଇଥିଲୁ। ଝିଅ ଏଖୁଣି ବୁଲି ଚାଲିକିନା ଖେଳୁଛି। ତାଙ୍କ ସ୍ନେହରେ ମିଶା ଆମେ ଦୁଃଖ ଯାହା ପକାଇଥିଲୁ, ମାନେ ଆପଣଙ୍କ ଜରିଆରେ ଆମେ ଯାହା କିଛି ଟିକେ ସୁବିଧା ସହଯୋଗ ପାଇକିନା ଆମକୁ ବହୁତ ଖୁସି ଲାଗୁଛି। ଆଉ
ସମ୍ପୂର୍ଣ୍ଣ ସୁସ୍ଥ ଅଛି। ସେ ଖିଆପିଆ ନର୍ମାଲ ତାର ସବୁ ଅଛି। ଜଷ୍ଟ ସ୍କିନ୍ ଟିକେ ଆବ୍ରାଜନ ଟିକେ ଅଛି, ସେଟା ନଥିଙ୍ଗ।
କେମିତି ବୋରୱେଲ ଭିତରକୁ ଖସିଲା ରାଧା? ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ରିପୋର୍ଟ ଦେଇଛନ୍ତି ଉଠା ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ। ଅଘଟଣ ପାଇଁ ଛତିଶଗଡ଼ର ଗଣେଶ ବୋରୱେଲ ସଂସ୍ଥା ସହ କିଶୋରନଗର ବ୍ଲକ ଉଠା ଜଳସେଚନ ପ୍ରକଳ୍ପ ଜେଇଙ୍କୁ ଏଥିପାଇଁ ଦାୟୀ କରାଯାଇଛି। ବିଜୁ କୃଷକ ଯୋଜନାରେ ବୋରୱେଲଟି ଖୋଳାଯାଇଥିଲା, ହେଲେ ସେଥିରୁ ଠିକ୍ରେ ପାଣି ନ ବାହାରିବାରୁ ଅଧାରେ କାମ ବନ୍ଦ ରହିଥିଲା। କିନ୍ତୁ ବୋରୱେଲକୁ ପୋତା ନଯାଇ ଛାଡ଼ି ଦିଆଯାଇଥିଲା, ଯାହା ଫଳରେ ଏତେ ବଡ଼ ଅଘଟଣ ଘଟିଲା।
ଆଉ ଯେଉଁ ଗଣେଶ ବୋରୱେଲ୍ ସଂସ୍ଥା ଯିଏ ଖୋଳିଥିଲା ଛତିଶଗଡ଼ର, ତାକୁ ସେ ରେସ୍ପନ୍ସିବୁଲ୍, ତାକୁ ବି ଦାୟୀ କରିଛନ୍ତି ଏବଂ ତାଙ୍କର ଯିଏ ଜୁନିୟର ଇଞ୍ଜିନିୟର ଅଛି ସରୋଜ ମହାନ୍ତି, ତାଙ୍କୁ ମଧ୍ୟ ଦାୟୀ କରିଛନ୍ତି, ସେ ସୁପରଭିଜନ କରୁଥିଲେ। ଏ ଦୁଇ ଜଣଙ୍କୁ ଦାୟୀ କରିଛନ୍ତି। ତା ଉପରେ ଜିଲ୍ଲାପାଳ ସମ୍ପୃକ୍ତ ଡିପାର୍ଟମେଣ୍ଟକୁ ସୁପାରିଶ କରିବେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ।
ଯେଉଁଟାକି ଯେଉଁ ଅନୁଗୁଳ କେସ୍ରେ ହେଲା, ସେଇଟା ବର୍ତ୍ତମାନ ତଦନ୍ତ ସରିଲା ପରେ ସେଟା ଜଣାପଡ଼ିବ ଆକ୍ଚୁଆଲି ଦୋଷୀ କିଏ। ଦୋଷୀକି ମଧ୍ୟ ଆମେ ସରକାରଙ୍କୁ ସୁପାରିଶ କରିବୁ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସେହିପରି 7 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ଅନୁଗୁଳ ନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛି ଓଡ଼ିଶା ଲିଫ୍ଟ ଇରିଗେସନ କର୍ପୋରେସନ। ଅନୁଗୁଳରୁ ବିରଜା ଦାସଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଓଡ଼ିଆ ଭାଷାର ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଓଡ଼ିଆ ଭାଷାର ବ୍ୟବହାରକୁ ବଢ଼ାଇବା ଲାଗି ଆଇନରେ ପରିବର୍ତ୍ତନ କରି ଖିଲାପକାରୀଙ୍କ ବିରୋଧରେ ଦଣ୍ଡବିଧାନର ବ୍ୟବସ୍ଥା କରାଯିବ। ପୁରୀରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସେହିପରି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ନାଁରେ ନୂଆ ବିଭାଗ ସହ ଭାଷା କମିଶନ ଗଠନ କରିବାକୁ ବି ନିଷ୍ପତ୍ତି ନେଇଛନ୍ତି ସରକାର।
ଏଣିକି ଓଡ଼ିଆ ଭାଷାରେ ହେବ ସବୁ ସରକାରୀ କାମ। ଏଥିପାଇଁ ସରକାରୀ ଭାଷା ଆଇନ 1954ରେ ସଂଶୋଧନ କରିବେ ରାଜ୍ୟ ସରକାର। ଏଥିରେ ଖିଲାପକାରୀଙ୍କ ବିରୁଦ୍ଧରେ ଦଣ୍ଡବିଧାନ ଓ ବହୁଳ ବ୍ୟବହାରକାରୀଙ୍କୁ ପ୍ରୋତ୍ସାହନ ଦେବାର ବ୍ୟବସ୍ଥା ରହିବ। ଆସନ୍ତା ଉତ୍କଳ ଦିବସରୁ ଏହାକୁ ଲାଗୁ କରାଯିବ। ସେହିପରି ଦୋକାନ, ବ୍ୟବସାୟ ପ୍ରତିଷ୍ଠାନର ନାମଫଳକ ଓଡ଼ିଆରେ ଲେଖାଯିବ। ଏଥିପାଇଁ ଓଡ଼ିଶା ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନ ଅଧିନିୟମ 1956ରେ ସଂଶୋଧନ କରାଯିବ। ଖିଲାପକାରୀଙ୍କ ବିରୁଦ୍ଧରେ ତଥ୍ୟ ସଂଗ୍ରହ ଲାଗି ସ୍ୱତନ୍ତ୍ର ପୋର୍ଟାଲ ପ୍ରଚଳନ ହେବ। ଓଡ଼ିଆରେ ସ୍ନାତକ ଓ ସ୍ନାତକୋତ୍ତର ପଢ଼ିଲେ ଫି ଦେବାକୁ ପଡ଼ିବ ନାହିଁ। ସେହିପରି ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ଲାଗି ପ୍ରତି 5 ବର୍ଷରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରିବାକୁ ପ୍ରସ୍ତାବ ରହିଛି।
ସମସ୍ତ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆ ଭାଷାର ନାମ ଫଳକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଲଗାଯିବା ବାଧ୍ୟତାମୂଳକ କରିବା ପାଇଁ ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଅଧିନିୟମ ଯେଉଁ ରହିଛି 1956ର ଆବଶ୍ୟକୀୟ ସଂଶୋଧନ କରାଯିବ। ଏଥିରେ ଖିଲାପକାରୀଙ୍କୁ ଦଣ୍ଡର ବ୍ୟବସ୍ଥା ରହିବ।
ଓଡ଼ିଆ ଭାଷାକୁ ସମୃଦ୍ଧ କରିବା, ସରକାରୀ କାର୍ଯ୍ୟ ଓ ପ୍ରଶାସନରେ ଭାଷାର ପ୍ରଚଳନ ବୃଦ୍ଧି କରିବା, ଏହାର ସମୃଦ୍ଧି ଏବଂ ସଂରକ୍ଷଣ ସହିତ ବୃତ୍ତି ଏବଂ ପ୍ରବୃତ୍ତିର ଭାଷା ଭାବରେ ଏହାକୁ ଅଧିକରୁ ଅଧିକ ଉପଯୋଗୀ କରାଇବା ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିଛନ୍ତି।
ଓଡ଼ିଆ ଭାଷାର ପ୍ରସାର ଓ ସଂରକ୍ଷଣ ନେଇ ଗଠନ ହେବ ଓଡ଼ିଆ ଭାଷା କମିଶନ। ସେହିପରି ଓଡ଼ିଆରେ ଭଲ ନମ୍ବର ରଖିଲେ ବୃତ୍ତି ସାଙ୍ଗକୁ ଗବେଷଣା ପାଇଁ ପ୍ରୋତ୍ସାହନ ମିଳିବ। ସବୁ ହାଇସ୍କୁଲରେ ଓଡ଼ିଆ ପୁସ୍ତକ ପାଠାଗାର ସ୍ଥାପନ, ଓଡ଼ିଆ ଭାଷାରେ ସରକାରୀ ଉତ୍ସବ ପରିଚାଳନା ଓ ପ୍ରତିବର୍ଷ ଜିଲ୍ଲା ଏବଂ ରାଜ୍ୟସ୍ତରରେ ପୁସ୍ତକ ମେଳା ଆୟୋଜନ ସମ୍ପର୍କିତ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏପଟେ କିନ୍ତୁ ରାଜ୍ୟରେ ଭାଷା ଆନ୍ଦୋଳନ ଚଳାଇ ଆସିଥିବା ସଂଗଠନ କ୍ୟାବିନେଟ୍ ନିଷ୍ପତ୍ତିର କାର୍ଯ୍ୟକାରିତା ନେଇ ସନ୍ଦେହ ପ୍ରକାଶ କରିଛନ୍ତି।
ସରକାରୀ ବେସରକାରୀ ଅଫିସ, ଦୋକାନ, ଇଏ ପ୍ରାୟ 100 ଥର ଏଇଭଳି ଘୋଷଣା ହେଇଥିବ, ତାକୁ କେହି କାର୍ଯ୍ୟକାରୀ କରନ୍ତି ନାହିଁ। ଆଜି ଘୋଷଣା କରିଦେଲେ ହେବନି, ସେ ପାଇଁ ଯେଉଁ ନିଷ୍ଠା ଦରକାର, ସେ ପାଇଁ ଯେଉଁ ଅର୍ଥ ଦରକାର, ଇଏ ଯେଉଁ ଗୁଡ଼ିକ ନହେଲେ ଇଏ କାର୍ଯ୍ୟକାରୀ ହେବା ଇଏ ଗୋଟିଏ ସମ୍ଭବ ନୁହେଁ।
ଦଣ୍ଡବିଧାନର ପ୍ରଣାଳୀ କ'ଣ ହେବ, ପରିମାଣ କ'ଣ ହେବ, ସେ ସମ୍ପର୍କରେ ସରକାର ମୌନ ରହିଛନ୍ତି। ଇଏ ଦଣ୍ଡବିଧାନ ବ୍ୟବସ୍ଥା ଅଧିକାର 1985ରୁ ଲେବର କମିଶନକୁ ଦିଆହେଇଛି, ଏପର୍ଯ୍ୟନ୍ତ କାହାକୁ ମଧ୍ୟ ଦଣ୍ଡିତ କରାଯାଇ ନାହିଁ।
ସରକାରୀ କାମରେ ଓଡ଼ିଆ ଭାଷା ବ୍ୟବହାରକୁ ପୂର୍ବରୁ ମଧ୍ୟ ବାଧ୍ୟତାମୂଳକ କରାଯାଇଥିଲା। ତେବେ ଏଥର ନିଷ୍ପତ୍ତି କାର୍ଯ୍ୟକାରୀ କରିବାରେ ସରକାର କେତେ ଆନ୍ତରିକତା ଦେଖାଉଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ ପ୍ରଦୀପ୍ତ ବିଶ୍ୱାଳଙ୍କ ସହ ପୁରୀରୁ ହରିହର ଚାନ୍ଦ ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବିଜେଡି ପ୍ରତିଷ୍ଠା ଦିବସରେ ବରିଷ୍ଠ ନେତା ଦାମୋଦର ରାଉତଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା। ନିକଟରେ ମନ୍ତ୍ରିମଣ୍ଡଳରୁ ବହିଷ୍କୃତ ଦାମଙ୍କୁ ଆଜି ପ୍ରତିଷ୍ଠା ଦିବସରେ ଦେଖିବାକୁ ମିଳିନଥିଲା। ହେଲେ ଦାମଙ୍କ ପୁଅ ସମ୍ବିତ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ତେବେ ଗଣମାଧ୍ୟମର ପ୍ରଶ୍ନରେ ବାପା ଅସୁସ୍ଥତା କାରଣରୁ ଆସିପାରିନଥିବା ସମ୍ବିତ କହିଥିଲେ।
ସେ ପାହାଚ ଚଢ଼ିଲା ବେଳେ ଆଣ୍ଠୁଟା ଟିକେ, ଡାହାଣ ପଟ ଆଣ୍ଠୁଟା ଟିକେ ମକଚି ହେଇଗଲା। ତ ଆଜି ବି ଭିଡ଼ ବହୁତ, ଆ ଦେହରେ ଧରିକି ଆସିବା, ଇଏ କରିବା, ସିଏ କରିବା, ସେସବୁ ଦୃଷ୍ଟିରୁ ସେ ଆସିପାରିଲେ। ଯେହେତୁ ଆମେ 1800 ଲୋକ ଆସିଛୁ ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀରୁ, ଘରେ ଏକାଠି ହେଇଥିଲୁ, ବାପାଙ୍କ ପାଖରେ ବସିଥିଲୁ, ବାପା ସଦିଚ୍ଛା ଦେଲେ, ଶୁଭେଚ୍ଛା ଦେଲେ, ହସି ହସି ବିଦାୟ କଲେ। ଦଳ ବିରୋଧୀ କାର୍ଯ୍ୟ ଏସବୁ ପ୍ରଶ୍ନ ଉଠୁଛି କେଉଁଠି? ଆମେ କ'ଣ ଦଳରେ ନୁହେଁ?
ଦିଲ୍ଲୀ ଏମ୍ସରେ ଜଗାର ସ୍କିନ୍ ଗ୍ରାଫ୍ଟିଂ ଅପରେସନର 2 ମାସ ପରେ ଆଜି ଜଗା ମୁଣ୍ଡରେ ସ୍କିନ୍ ଗ୍ରାଫ୍ଟିଂ ଅପରେସନ କରାଯାଇଛି। ଶରୀରର ଅନ୍ୟ ଅଂଶରୁ ଚର୍ମ ଆଣି ଜଗା ମୁଣ୍ଡ ଖପୁରୀରେ ଏହି ଚର୍ମକୁ ପ୍ରତିରୋପଣ କରାଯାଇଛି। ଏହି ଅପରେସନରେ ନ୍ୟୁରୋ ଆନାସ୍ଥେସିଆ ଏବଂ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଅଭିଜ୍ଞ ଡାକ୍ତରମାନେ ସାମିଲ ଥିଲେ। ସକାଳ 9ଟାରେ ଜଗାକୁ ଅପରେସନ ଥିଏଟରକୁ ନିଆଯାଇଥିଲା। ପାଖାପାଖି 2.5 ଘଣ୍ଟାରୁ 3 ଘଣ୍ଟା ଧରି ଅପରେସନ ହୋଇଥିଲା। ଅପରେସନ ପରେ ଜଗା ଅବସ୍ଥା ଭଲ ଥିବା ବେଳେ କାଳିଆର ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ଉନ୍ନତି ଘଟୁଥିବା ସୂଚନା ଦିଆଯାଇଛି।
ଭାରତ ଫେରିବା ପରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ଭେଟିଲେ କୁଲଭୂଷଣ ଯାଦବଙ୍କ ପରିବାର। ସୁଷମାଙ୍କୁ ଦିଲ୍ଲୀସ୍ଥିତ ସରକାରୀ ବାସଭବନରେ କୁଲଭୂଷଣଙ୍କ ମା ଏବଂ ପତ୍ନୀ ଭେଟି ପ୍ରାୟ 3 ଘଣ୍ଟା ଧରି କଥା ହୋଇଥିଲେ। ଗତକାଲି କୁଲଭୂଷଣଙ୍କ ସହ ହୋଇଥିବା ସାକ୍ଷାତ ସମ୍ପର୍କରେ ସମସ୍ତ ସୂଚନା ସୁଷମାଙ୍କୁ କୁଲଭୂଷଣଙ୍କ ପରିବାର ଜଣାଇଥିବା ସୂଚନା ମିଳିଛି। ଏହି ଆଲୋଚନା ବେଳେ ବୈଦେଶିକ ସଚିବ ଏସ୍ ଜୟଶଙ୍କର ଏବଂ ବିଭାଗୀୟ ସଚିବ ରବିଶ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଶାସନର ବାରଣ ସତ୍ତ୍ୱେ ପୁଣି ରକ୍ତରଞ୍ଜିତ ହେଲା ଶୁଳିଆ ପୀଠ। ପୂର୍ବ ବର୍ଷ ଭଳି ଚଳିତ ଥର ବି ବଲାଙ୍ଗୀର ପ୍ରସିଦ୍ଧ ଶୁଳିଆ ଯାତ୍ରାରେ ପଶୁ ବଳି ଦେଇଛନ୍ତି ମାନସିକଧାରୀ। ଖଇରବଗୁରା, ବଡ଼ଖଳା ଏବଂ କୁମୁରିଆର ସାନଖଳାରେ ପଶୁ ବଳି ଦିଆଯାଇଛି। ବଳି ପାଇଁ ପୂର୍ବରୁ ବାରଣ କରିଥିଲା ପ୍ରଶାସନ। ଯାତ୍ରା କମିଟି ସହ ଏକ ବୈଠକ ମଧ୍ୟ କରିଥିଲା। ପ୍ରଥମ ଥର ପାଇଁ ଯାତ୍ରା କମିଟି ପକ୍ଷରୁ ବଳି ଦେଉଥିବା ଲୋକଙ୍କ ତାଲିକା ପ୍ରସ୍ତୁତ କରିବାକୁ ନାଲି ଆଖି ଦେଖାଇଥିଲା ପ୍ରଶାସନ। ବଳି ପ୍ରଥା ବନ୍ଦ ପାଇଁ ପୋଲିସ ଅଧିକାରୀ ବି ନିଜ ଆଡୁ ଅପିଲ କରିଥିଲେ। କିନ୍ତୁ ଏସବୁ ସତ୍ତ୍ୱେ ଆଦିବାସୀମାନେ ନିଜ ଜିଦ୍ରେ ଅଟଳ ରହି ବଳି ଦେଇଛନ୍ତି। ପରମ୍ପରା ଅନୁସାରେ ମଧ୍ୟରାତ୍ରିରେ ନିଶି ପୂଜା ପରେ ସକାଳୁ ସକାଳୁ ବାହାରିଥିଲା ଶୋଭାଯାତ୍ରା। ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ଆଦିବାସୀମାନେ ଶୋଭାଯାତ୍ରାରେ ବାହାରି ମୁଖ୍ୟ ପୀଠରେ ପହଞ୍ଚିଥିବା ପରେ ଆରମ୍ଭ ହୋଇଥିଲା ପଶୁ ବଳି। ଶାନ୍ତି ଶୃଙ୍ଖଳା ପାଇଁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିଲେ।
ଭକ୍ତମାନଙ୍କର ଉପରେ ଉତ୍ସାହ ବଢ଼ିଛେ, ଆଦିବାସୀମାନଙ୍କର ଉପରେ ଉତ୍ସାହ ବଢ଼ିଛେ ଏବଂ ଯେନ୍ ଆଦିମ କାଳରୁ, ଅନାଦି କାଳରୁ ଯେନ୍ ବଲି ପ୍ରଥା ଥିଲା, ଧାର୍ମିକ ବିଶ୍ୱାସ ଥିଲା ଯେ ଆଗ ନରବଲି ଦିଆ ହେଉଥିଲା ଦେବାଦେବୀର ସନ୍ତୁଷ୍ଟି ପାଇଁ, ଏବେ ପଶୁ ବଲି ଦିଆ ହେଉଛେ। ପୋଢ଼ ବଲି, ଗର୍ରା ବଲି, ବୁକା ବଲି, ପାରା ବଲି, ବତକ ବଲି ଏବଂ କୁକୁଡ଼ା, ଗଞ୍ଜା କୁକୁଡ଼ା ବଲି ଦିଆଯାଉଛେ।
ନାଇଁ, ଦେଖନ୍ତୁ, ସେମିତି ଆଇନ ମାନେ ଯେଉଁଟା ଆମର ଅନରେବୁଲ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଙ୍କର ଯେଉଁ ଏ ବଳି ବାବଦରେ ଯେଉଁ ଡିସିସନ୍ ବାବଦରେ ଅଛି, ସେ ବାବଦରେ କୌଣସି ଆଇନ ଉଲ୍ଲଂଘନ ବର୍ତ୍ତମାନ ସୁଦ୍ଧା ହେଇନାହିଁ କି ହେଉନାହିଁ। ଆପଣ ଦେଖିଥିବେ କଳା ଜରି ଲଗେଇକି ସେମାନେ ଢାଙ୍କିକି ରଖିଛନ୍ତି, ଆଉ ସେଠିକି ଚିଲଡ୍ରେନ୍ ମାନଙ୍କୁ ବି ବାରଣ କରାଯାଇଛି ଯେ ଏଇ ଅଞ୍ଚଳକୁ ଯିବେ ନାହିଁ ବୋଲି। ଯଦି ଆମର ପୋଲିସ ବି ସାଦା ଡ୍ରେସ୍ରେ ବି ଅଛନ୍ତି, ୟୁନିଫର୍ମରେ ବି ଅଛନ୍ତି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଜେଡି ପ୍ରତିଷ୍ଠା ଦିବସରେ ନବୀନଙ୍କ ଗୁରୁ ମନ୍ତ୍ର ସିମ୍ପଲ ଲିଭିଂ ହାଇ ଥିଙ୍କିଂ। କେନ୍ଦ୍ରକୁ ନିଶାନା କଲେ ଦଳୀୟ ନେତା। 19 ନିର୍ବାଚନ ପାଇଁ ଶ୍ରୀକ୍ଷେତ୍ରରୁ ଦଳର ଶଙ୍ଖନାଦ। ସଂଘୀୟ ବ୍ୟବସ୍ଥାକୁ ମଜବୁତ କରିବା ଲାଗି ନବୀନଙ୍କ ରିଜିଓନାଲ ଫର୍ମୁଲାକୁ ନେଇ ଚର୍ଚ୍ଚା। ଭବିଷ୍ୟତରେ ନୂଆ ରାଜନୈତିକ ମେଣ୍ଟ ପାଇଁ ଫିଟାଇପାରେ ବାଟ। ସରକାରଙ୍କ ଓଡ଼ିଆ ଭାଷା ପ୍ରୀତି ଫାଇଲ, ନାମଫଳକ, ହୋର୍ଡିଂ ସବୁଥିରେ ବାଧ୍ୟତାମୂଳକ କରିବାକୁ କ୍ୟାବିନେଟ୍ର ନିଷ୍ପତ୍ତି। ଖିଲାପ କଲେ ଦଣ୍ଡ, କାର୍ଯ୍ୟକାରିତା ନେଇ ଉଠିଲା ପ୍ରଶ୍ନ। ଅନୁଗୁଳ ବୋରୱେଲ୍ ଟ୍ରାଜେଡି, ଛତିଶଗଡ଼ର ବୋରୱେଲ୍ ଖନନ ସଂସ୍ଥା କଳା ତାଲିକାଭୁକ୍ତ। ଜେଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ସୁପାରିଶ। ଏଣେ ଚିକିତ୍ସା ପରେ ସୁସ୍ଥ ହେଲା କୁନି ଝିଅ ରାଧା। ଏବଂ ସୁଧୁରୁଛି ଜଗାକାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା। ଜଗା ଖପୁରୀରେ ହେଲା ସ୍କିନ୍ ଗ୍ରାଫ୍ଟିଂ। ଶରୀରର ଅନ୍ୟ ଅଂଶରୁ ଚର୍ମ ଆଣି ପ୍ରତିରୋପଣ କଲେ ଏମ୍ସ ବିଶେଷଜ୍ଞ। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।